ଉପରେ ଆମେରିକା ଲଗାଇପାରେ 100% ଶୁଳ୍କ। ରୁଷ ଉପରେ କଟକଣା ଲଗାଇବା ପାଇଁ ଆମେରିକା ସେନେଟରେ ଏକ ବିଲ୍ ମଞ୍ଜୁର। ବିଲ୍ରେ ରୁଷଠାରୁ ଅଶୋଧିତ ତୈଳ ଓ ଗ୍ୟାସ୍ କିଣୁଥିବା ଦେଶ ଉପରେ ଭାରି ଶୁଳ୍କ ଲଗାଇବା ଲକ୍ଷ୍ୟ। ଭାରତ ଏବଂ ଚୀନ ଉପରେ ଭାରି ଶୁଳ୍କ ଲଗାଇବା ପାଇଁ ଲକ୍ଷ୍ୟ। ଏହି ବିଲ୍ ଆମେରିକାର ରାଷ୍ଟ୍ରପତିଙ୍କୁ ଭାରତ ଏବଂ ଚୀନ ସମେତ ରୁଷିଆନ ତୈଳ ଏବଂ ଗ୍ୟାସର ଶୀର୍ଷ 5 ଆମଦାନକାରୀଙ୍କ ସାମଗ୍ରୀ ଉପରେ 100% ଶୁଳ୍କ ଲଗାଇବା ପାଇଁ ଅଧିକାର ଦେଇଛି। ଯୁକ୍ତି ଦିଆଯାଇଛି ଯେ ଏହା ପେଟ୍ରୋଲିୟମ ଉତ୍ପାଦ ରପ୍ତାନୀରୁ ରୁଷର ରାଜସ୍ୱ ହ୍ରାସ କରିବ ଏବଂ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ମସ୍କୋ ଉପରେ ଚାପ ବୃଦ୍ଧି କରିବ। ଚୀନ, ଭାରତ, ଆଜରବାଇଜାନ, ହଙ୍ଗେରୀ ଏବଂ ସ୍ଲୋଭାକିଆ ହେଉଛନ୍ତି ରୁଷର ପ୍ରମୁଖ କ୍ରେତା। ତେବେ ବିଲ୍ ଏପର୍ଯ୍ୟନ୍ତ ଆଇନରେ ପରିଣତ ହୋଇନାହିଁ। ସେନେଟରେ ପାରିତ ହେବା ପରେ ବିଲ୍ ଏବେ ପ୍ରତିନିଧି ସଭାକୁ ଯିବ। ଏହି ବିଲ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଶୀର୍ଷ ସାମରିକ କମାଣ୍ଡରମାନଙ୍କ ଉପରେ ନୂତନ କଟକଣା ଏବଂ ଭିସା କଟକଣା ଲାଗୁ କରିବ। ରୁଷ ରପ୍ତାନୀ ଉପରେ 500% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବ। ରୁଷ ଉପରେ କଟକଣା ସହିତ ଏ ବିଲ୍ ଇରାନ ବିରୋଧରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରିବ। ଇରାନର ଶକ୍ତି କ୍ଷେତ୍ରରେ ନିବେଶ କରୁଥିବା କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଯିବ। ଫାଇଭ ଷ୍ଟାର ହୋଟେଲରୁ ପଚା ମାଂସ ଜବତ। ବେଙ୍ଗାଲୁରୁରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବଡ଼ ଚଢ଼ାଉ। ଚଢ଼ାଉ ବେଳେ ପଞ୍ଚତାରକା ହୋଟେଲରୁ ମିଳିଲା ପଚା ମାଂସ। ଅବଧି ଶେଷ ହୋଇଥିବା କ୍ଷୀର ପ୍ୟାକେଟ୍ ମଧ୍ୟ ଜବତ ହୋଇଛି। ତାଜ, ରାଡିସନ, ଲଲିତ ଭଳି ପଞ୍ଚତାରକା ହୋଟେଲରେ ଚଢ଼ାଉ। ବେଙ୍ଗାଲୁରୁର ପ୍ରସିଦ୍ଧ ଫାଇଭ ଷ୍ଟାର ହୋଟେଲଗୁଡ଼ିକରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ହଠାତ୍ ଚଢ଼ାଉ କରାଯାଇ ବିପୁଳ ପରିମାଣର ପଚା ମାଂସ, ମାଛ, ଫଙ୍ଗସ୍ ଲାଗିଥିବା ପନିପରିବା ଏବଂ ଏକ୍ସପାୟରି ତଥା ଅବଧି ଶେଷ ହୋଇଥିବା କ୍ଷୀର ଜବତ ହୋଇଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗର ଏହି ବଡ଼ କାର୍ଯ୍ୟାନୁଷ୍ଠାନରେ ତାଜ, ରାଡିସନ ଏବଂ ଦ ଲଲିତ ଭଳି ନାମୀ ଦାମୀ ବିଳାସପୂର୍ଣ୍ଣ ହୋଟେଲଗୁଡ଼ିକର ରୋଷେଇ ଘରୁ ଏଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀ ମିଳିଛି, ଯାହା ଗ୍ରାହକମାନଙ୍କୁ ଚକିତ କରିଦେଇଛି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ 30ଟି ଟିମ୍ ଦ୍ୱାରା ଚଢ଼ାଉ କରାଯାଇଥିଲା। ଏହି ଯାଞ୍ଚରେ ରାଡିସନ ବ୍ଲୁର ସର୍ବାଧିକ 105 କିଲୋଗ୍ରାମ ଖରାପ ସାମଗ୍ରୀ ଜବତ ହୋଇଥିବା କୁହାଯାଉଛି। ଘଟଣା ପରେ ହୋଟେଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା କୁହାଯାଉଛି। ପ୍ରଥମରୁ ଅଷ୍ଟମ ବହି ତ୍ରୁଟି ମାମଲାରେ ବଡ଼ ଖୁଲାସା। ତ୍ରୁଟି ପ୍ରସଙ୍ଗରେ ଆଇଟିଆର୍ରୁ ସାମ୍ନାକୁ ଆସିଛି ତଥ୍ୟ। ଭାଷା ସହାୟତା ପାଇଁ ଏନ୍ଜିଓକୁ ଭରସା କରିଥିଲା ଏସ୍ସିଇଆରଟି। 55ଟି ବହିର ପ୍ରୁଫ୍ ରିଡିଂ କରିଛନ୍ତି 164 ଜଣ ଘରୋଇ ଶିକ୍ଷକ। ପ୍ରତି ବହି ପିଛା 3 ଜଣ ପ୍ରୁଫ୍ ରିଡର ଥିବା ସତ୍ତ୍ୱେ ତ୍ରୁଟି ରହିଥିଲା। ଖାମଖିଆଲି ଭାବେ ବହି ଯାଞ୍ଚ ଯୋଗୁଁ ଏଭଳି ତ୍ରୁଟି ହୋଇଥିବା ଅଭିଯୋଗ। ବିଭାଗୀୟ ଅଧିକାରୀ ଯୋଗ୍ୟତା ପରଖି ନଥିବା ସୂଚନା। ଆରଟିଆଇର ତଥ୍ୟ ଅନୁଯାୟୀ ଭାଷା ସହାୟତା ପାଇଁ ଏନ୍ଜିଓକୁ ଭରସା କରିଥିଲା ଏସ୍ସିଇଆରଟି। ଯୋଗ୍ୟତା ପରଖି ନଥିଲେ ବିଭାଗୀୟ ଅଧିକାରୀ। ବହିର ପ୍ରୁଫ୍ ରିଡିଂ କରିଛନ୍ତି 164 ଘରୋଇ ଶିକ୍ଷକ। ଆରଟିଆଇ ତଥ୍ୟ କହୁଛି, ଦୁଇଟି ଏନ୍ଜିଓ ତଥା Language and Learning Foundation, Akshar Foundation ବହି ପାଇଁ ଭାଷାର ସହାୟତା ଯୋଗାଇଥିଲେ। ଯେଉଁମାନେ ସହାୟତା କରିଥିଲେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିନଥିଲା ବିଭାଗ। ଏନ୍ଜିଓ ଉପରକୁ ସବୁ ଦାୟିତ୍ୱ ଛାଡ଼ି ଦେଇଥିଲା ଗଣଶିକ୍ଷା ବିଭାଗ ଓ ଏସ୍ସିଇଆରଟି। ସେଭଳି 55ଟି ବହିର ପ୍ରୁଫ୍ ରିଡିଂ ପାଇଁ ନିୟୋଜିତ ହୋଇଥିଲେ 164 ଜଣ ଶିକ୍ଷକ। ପ୍ରତି ବହି ପିଛା 3 ଜଣ ପ୍ରୁଫ୍ ରିଡର ଥିବା ସତ୍ତ୍ୱେ ଏତେ ମାତ୍ରାରେ ଭୁଲ ଏବେ ସଭିଙ୍କୁ ଚିନ୍ତିତ କରିଛି। ଖାମଖିଆଲି ଭାବେ ବହି ଯାଞ୍ଚ ହୋଇଥିବା ସମ୍ପୂର୍ଣ୍ଣ ଜଣାପଡ଼ୁଛି। ପ୍ରାୟ ସମସ୍ତେ ଘରୋଇ ବିଦ୍ୟାଳୟ ଶିକ୍ଷକ ହୋଇଥିବା ଅଭିଯୋଗ ହେଉଛି। ତେବେ ସତ୍ୟତା କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଜଣାପଡ଼ିବ। ପାକିସ୍ତାନ ସରକାରରେ ସୃଷ୍ଟି ହେଲା ବଡ଼ ଫାଟ। ପିଓକେକୁ ନେଇ ବିଲାୱଲ ଭୁଟ୍ଟୋଙ୍କ ବଡ଼ ହମଲା। ଶେହବାଜ ସରକାରଙ୍କୁ ଟାର୍ଗେଟ କଲେ ବିଲାୱଲ। ପିଓକେରେ ହିଂସା ଏବଂ ନିର୍ବାଚନ ଜାଲିଆତିକୁ ନେଇ ବର୍ଷିଲେ। ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ। ପିପିପି ସମର୍ଥନରେ ହିଁ ଚାଲିଛି ପାକିସ୍ତାନର ଶେହବାଜ ସରକାର। ବିଲାୱଲ ଭୁଟ୍ଟୋଙ୍କ ଆକ୍ରମଣ ପରେ ବଢ଼ିଲା ଶେହବାଜଙ୍କ ଚିନ୍ତା। ଭୂତ ବଙ୍ଗଳାରେ ହତ୍ୟାକାଣ୍ଡ, ମିଛ କାହାଣୀ ଗଢ଼ି ଖସିବା ପାଇଁ ଚେଷ୍ଟା, ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳ ପାଇକରାପୁରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଭୂତ ବଙ୍ଗଳା ଭାବେ ପରିଚିତ ପରିତ୍ୟକ୍ତ କୋଠାରେ ବାଉଁଶ ଲାଠିରେ ଆକ୍ରମଣ କରି ମହନି ଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। କବିତା ଦାସଙ୍କ ଅଭିଯୋଗ ଆଧାରରେ ଚନ୍ଦକା ଥାନା ପୋଲିସ ବ୍ରଜକିଶୋର ଭୋଇ ଓରଫ ବାପିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣରେ ବିଷ୍ଣୁ ବେହେରା, ବଳରାମ ଭୋଇ ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଭିଯୁକ୍ତ ମହନି ଦାସ ଛାତରୁ ଖସି ପଡ଼ିଥିବାର ମିଥ୍ୟା କାହାଣୀ କହି ହସ୍ପିଟାଲକୁ ନେଇଥିଲେ ଏବଂ ଡାକ୍ତରଙ୍କୁ ମଧ୍ୟ ସେହି ସୂଚନା ଦେଇଥିବା ଅଭିଯୋଗ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରୁ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଏମ୍ସରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ପରେ ଚିକିତ୍ସାଧୀନ ଅବସ୍ଥାରେ ମହନି ଦାସଙ୍କର ମୃତ୍ୟୁ ହୋଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଦିଲ୍ଲୀରେ ସିଜେପି ଆନ୍ଦୋଳନ ପରେ ଜେନ୍ଜିଙ୍କୁ ବଡ଼ ମେସେଜ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଦିଲ୍ଲୀର ସମାବର୍ତ୍ତନ ଉତ୍ସବରେ ଜେନ୍ଜିଙ୍କୁ ସମ୍ବୋଧନ କରି କହିଛନ୍ତି, ଆପଣଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ଦେଶକୁ ଆପଣଙ୍କର ଆବଶ୍ୟକତା ରହିଛି। ପେପର ଲିକ୍ ବିବାଦ ଏବଂ କକ୍ରୋଚ ଜନତା ପାର୍ଟିର ବଡ଼ ଧରଣର ବିକ୍ଷୋଭ ପରେ ଯୁବପିଢ଼ିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ପ୍ରତ୍ୟକ୍ଷ ସାର୍ବଜନୀନ ଆଲୋଚନା। ମୋଦି କହିଛନ୍ତି ଯେ ପ୍ରତ୍ୟେକ ପିଢ଼ିର ଏକ ଜାତୀୟ ଦାୟିତ୍ୱ ଥାଏ। ବିକଶିତ ଭାରତ ଗଠନ ପାଇଁ ଆଜିର ଯୁବପିଢ଼ିଙ୍କ ଶକ୍ତି ଓ ଦକ୍ଷତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନିଟ୍ ପେପର ଲିକ୍କୁ ନେଇ ସାରା ଦେଶରେ ଛାତ୍ରମାନେ ତୀବ୍ର ଆନ୍ଦୋଳନ କରିଥିଲେ। ଏହାପରେ ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ ରିଲ୍ସ ମାଧ୍ୟମରେ ମୋଦି ଯୁବପିଢ଼ିଙ୍କୁ ବଡ଼ ବାର୍ତ୍ତା ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ବୋଧନକୁ ଯୁବପିଢ଼ିଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଅସନ୍ତୋଷକୁ ଦୂର କରିବା ଏବଂ ସେମାନଙ୍କୁ ଦେଶ ଗଠନର ମୂଳ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ବଡ଼ ପ୍ରୟାସ ଭାବେ ଦେଖାଯାଉଛି। ଯାତ୍ରା ଚାଲିଥିବା ବେଳେ ଚେୟାର ମାଡ଼, ଦର୍ଶକ ଫୋପାଡ଼ିଲେ ଚେୟାର, ଅଭିନେତ୍ରୀ ତମସା ମିଶ୍ର ଆହତ। ଯାଜପୁର ଜିଲ୍ଲା ଚାନ୍ଦମାରେ ଅପେରା ଯାଜ୍ଞସେନୀର ଥିଲା ପ୍ରଥମ ନାଟକ ସନାତନୀ। ସନାତନୀ ନାଟକରେ ଅଭିନେତ୍ରୀ ଭାବରେ ଅଭିନୟ କରିଥିଲେ ତମସା ମିଶ୍ର। ପ୍ରଥମ ରାତି ଏବଂ ପ୍ରଥମ ନାଟକର ଦୃଶ୍ୟକୁ ଦର୍ଶକ ହଜମ କରିପାରିନଥିଲେ। କଡ଼ା ତଥା ରୁକ୍ଷ ସିନ୍ ଦେଖି ନିଜ କିଛି ଦର୍ଶକ ତାତି ଉଠିଥିଲେ, ଯାହାଫଳରେ ଉତ୍ତେଜିତ ହୋଇ ଚେୟାର ମାଡ଼ କରିଥିଲେ। ଭିଲେନ ଉପରକୁ ଚେୟାର ଫୋପାଡ଼ିବା ବେଳେ ଚେୟାର ବାଜିଥିଲା ଅଭିନେତ୍ରୀ ତମସାଙ୍କ ଦେହରେ, ଫଳରେ ତାଙ୍କ ଡେଣାରେ ସାମାନ୍ୟ ଆଘାତ ଲାଗିଥିଲା, ଯାହାକୁ ନେଇ ବିବାଦ ହେବାରୁ କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିଲା। ପରେ ପରିସ୍ଥିତି ଶାନ୍ତ ହେବାରୁ ପୁଣି ନାଟକ ଚାଲିଥିଲା। ରାଜ୍ୟରେ ଶିକ୍ଷକ ନିଯୁକ୍ତିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ଜଣେ ଶିକ୍ଷକ ଥିବା ସ୍କୁଲରେ ଖୁବ୍ ଶୀଘ୍ର ହେବ ଶିକ୍ଷକ ନିଯୁକ୍ତ। ଜଣିକିଆ ଶିକ୍ଷକ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ସରକାର ଗୁରୁତର ସହ ନେଇଛନ୍ତି। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟରେ ତୁରନ୍ତ ଶିକ୍ଷକ ନିଯୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷକ ଥିବା ସ୍କୁଲଗୁଡ଼ିକୁ ଚିହ୍ନଟ କରି 15 ଦିନରେ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ବରଗଡ଼ ସୋହେଲା ଥାନା ଛକ ନିକଟରେ ସ୍କୁଟିକୁ ପିଟିଲା ଟ୍ରକ୍। ଟ୍ରକ୍ ଧକ୍କାରେ ଚାଲିଗଲା ବାପା ଏବଂ ପୁଅର ଜୀବନ। ମୃତକ ପୁଅ ହେଲେ ତରୁଣ ଅଗ୍ରୱାଲ ଓ ବାପା ରୋଶନ ଅଗ୍ରୱାଲ। ପ୍ରତିବାଦରେ ସୋହେଲାରେ ଲୋକ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ବରଗଡ଼ ରାୟପୁର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଥିଲା। ମୃତକ ପରିବାରକୁ କ୍ଷତିପୂରଣ, ଜାତୀୟ ରାଜପଥ ମରାମତି, ରାସ୍ତାରେ ବିଜୁଳି ସେବା, ଭାରୀ ଯାନ ଚଳାଚଳ ବନ୍ଦ ନେଇ ଉତ୍ତ୍ୟକ୍ତ ଲୋକ ରାସ୍ତା ରୋକ କରିଥିଲେ। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ରୋକ ହଟିଥିଲା। କମିଶନରେଟ୍ ପୋଲିସ କବ୍ଜାରେ ମହାଠକ। ଜମି ଦେବାକୁ କହି ମହିଳାଙ୍କଠାରୁ କରିଥିଲେ 55 ଲକ୍ଷ ଠକେଇ। ମହିଳାଙ୍କ ଅଭିଯୋଗ ପରେ ମହାଠକକୁ ବାନ୍ଧିଲା ପାହାଳ ଥାନା ପୋଲିସ। କେବଳ ଜମି କିମ୍ବା ଘର ନୁହେଁ, ବିଭିନ୍ନ ଏଜେନ୍ସି ପାଖରୁ କାର ରେଣ୍ଟରେ ନେଇ କରୁଥିଲା ବିକ୍ରି। ଦୀର୍ଘଦିନ ହେବ ଫେରାର ଥିବା ଅଭିଯୁକ୍ତ ପ୍ରିୟବ୍ରତ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ପ୍ରିୟବ୍ରତଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ଠକେଇ ମାମଲା ଏବଂ ସେ ଜଣେ ପେସାଦାର ଠକ ହୋଇଥିବାରୁ ପୋଲିସ ପ୍ରିୟବ୍ରତଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଆଦାୟ କରିବ। ଠକ ପ୍ରିୟବ୍ରତଙ୍କ ଦ୍ୱାରା ଯେଉଁମାନେ ଠକେଇର ଶିକାର ହେଉଥିବା ସେମାନେ ଥାନାରେ ଅଭିଯୋଗ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ଜୋନ୍ 4 ଏସିପି। ଓଡ଼ିଶାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାପନକୁ ନେଇ ରାଜନୀତି। ବିଜେଡି ବିଜେପି ଭିତରେ ତୀବ୍ର ହେଲା ବାକ୍ଯୁଦ୍ଧ। ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିଜେଡିର ଜୋରଦାର ବିରୋଧ। ପରମାଣୁ ପ୍ଲାଣ୍ଟ ସ୍ଥାପନ କଲେ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ବିପନ୍ନ ହେବ। ଲୋକଙ୍କ ସ୍ୱାର୍ଥ ହାନି ପରେ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ କରିବ ବିଜେଡି। ବିଜେପି କହିଲା, ନ୍ୟୁକ୍ଲିୟର ପ୍ଲାଣ୍ଟ କେବଳ ପ୍ରସ୍ତାବରେ ସୀମିତ ଅଛି, ରାଜ୍ୟ ସରକାର ବୁଝି ବିଚାରି ସମସ୍ତ ନିଷ୍ପତ୍ତି ନେବେ। ବିରୋଧୀଙ୍କୁ ଏତେ ବ୍ୟଥିତ ହେବା ଦରକାର ନାହିଁ। ଓଡ଼ିଶାରେ 3000 ମେଗାୱାଟ ପରମାଣୁ ବିଦ୍ୟୁତ ପ୍ରକଳ୍ପର ପ୍ରସ୍ତାବ ଅଛି। ରାଜ୍ୟ ସରକାରଙ୍କ ପାଖରେ ଏହି ପ୍ରସ୍ତାବ ରଖିଛି ଆଦାନୀ ଗ୍ରୁପ। ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବନ୍ୟାରେ 23ଟି ଜିଲ୍ଲା ପ୍ରଭାବିତ ହୋଇଛି। 3 ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରକୁ ବାଦ ଦେଇ ଅନ୍ୟ ସମସ୍ତ ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଆସିଛି। ପାଣି ସମ୍ପୂର୍ଣ୍ଣ ନିଷ୍କାସନ ନ ହୋଇନଥିବାରୁ ରିପୋର୍ଟ ଆସିନଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ 10 ସହରାଞ୍ଚଳକୁ ମିଳିବ ବନ୍ୟା କ୍ଷୟକ୍ଷତିର ସହାୟତା। ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁସାରେ ବନ୍ୟାରେ 3567 ଘର କ୍ଷତିଗ୍ରସ୍ତ ହୋଇଛି। 37,297 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ଅନୁଯାୟୀ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଜିଲ୍ଲାୱାରୀ ନିର୍ଦ୍ଦେଶ ଦିଆଯାଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଏହା ଅଧିକ ହୋଇପାରେ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଏହାର ଚୂଡ଼ାନ୍ତ ରିପୋର୍ଟ ଆସିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଜୁଲାଇର ବର୍ଷା ଏବଂ ବନ୍ୟା ଯନ୍ତ୍ରଣା ଶେଷ ହୋଇନି। ପୁଣି ଅଗଷ୍ଟରେ ଘାରିଲାଣି ବନ୍ୟା ଭୟ। ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ବଡ଼ ବଡ଼ ନଦୀରେ ଆସିପାରେ ବନ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି।
ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 15 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପର ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେହିପରି ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଯଦି ଲଗାତାର 10 ଦିନ ଧରି ବର୍ଷା ଜାରି ରହେ, ତେବେ ପୁଣି ଆସିପାରେ ବଡ଼ ବନ୍ୟା। ସେପଟେ ଲାଗି ରହିଥିବା ବର୍ଷା ଯୋଗୁଁ ବାଲେଶ୍ୱର ଜଳକା ଏବଂ ଭଦ୍ରକର ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ରାତି ସାରା ବର୍ଷାରେ ବେହାଲ ପୁରୀ ସହର। ରାତ୍ର 10ଟାରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା। ତୁହାକୁ ତୁହା ବର୍ଷା ଯୋଗୁଁ ରାସ୍ତାରେ ଯିବା ବେଶ ବାଧାପ୍ରାପ୍ତ ହୋଇଥିଲା। ବଡ଼ ଦାଣ୍ଡରେ ବର୍ଷା ପାଣିର ସୁଅ ଛୁଟିଥିଲା। ଗତ 24 ଘଣ୍ଟା ଭିତରେ ପୁରୀରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଗତ 48 ଘଣ୍ଟାରେ ପୁରୀରେ 71 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣିର ସୁଅ ଛୁଟିଥିଲା। କଲବଲ ହୋଇଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁ। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀରେ ଘାଇ। ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଲଞ୍ଜାତରା ନିକଟରେ ନାଳିଆ ନଦୀରେ ପ୍ରାୟ 30 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ଜଳ ତୀବ୍ର ଗତିରେ ଲାଞ୍ଜତରା ଗାଁ ଏବଂ 12 ଗ୍ରାମକୁ ପ୍ରବେଶ କରିବାରେ ଲାଗିଛି, ଯାହାକୁ ନେଇ ଉଭୟ ବାର ଏବଂ ଲାଞ୍ଜାତରା ଗ୍ରାମର ଲୋକ ଭୟଭୀତ ହୋଇଛନ୍ତି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଡରାଇଲାଣି ଚାନ୍ଦିପୁରା ଭାଇରସ। ଗୁଜୁରାଟରେ 22 ଶିଶୁଙ୍କର ଜୀବନ ନେଲାଣି ଭାଇରସ। ଗୁଜୁରାଟ ସମେତ ଆନ୍ଧ୍ର ଏବଂ ରାଜସ୍ଥାନରେ ଚାନ୍ଦିପୁରା ଭାଇରସକୁ ନେଇ ଆତଙ୍କ। ସତର୍କ ରହିବା ପାଇଁ ଶିଶୁ ବିଶେଷଜ୍ଞ ଡାକ୍ତର ଦେଲେ ପରାମର୍ଶ। ଦେଶର ଅନ୍ୟ ରାଜ୍ୟରେ ଚାନ୍ଦିପୁରା ଭାଇରସ ବ୍ୟାପୁଥିବା ବେଳେ ଓଡ଼ିଶାରେ ମଧ୍ୟ ସତର୍କତା ଅବଲମ୍ବନର ଆବଶ୍ୟକତା ଥିବା ବରିଷ୍ଠ ଶିଶୁ ବିଶେଷଜ୍ଞ ନାରାୟଣ ପ୍ରସାଦ ମୋଦି କହିଛନ୍ତି। 1ରୁ 15 ବର୍ଷର ଶିଶୁ ଅଧିକ ସଂକ୍ରମିତ ହୋଇଥାନ୍ତି। ମାଇ ବାଲୁକା ମାଛି ଦ୍ୱାରା ଏହି ଭାଇରସ ବ୍ୟାପିଥାଏ। ଏ ମାଛି ବେଶୀ ଉଚ୍ଚାରେ ଉଡ଼ିପାରେ ନାହିଁ। ନାଳ ନର୍ଦ୍ଦମା, ଅନ୍ଧାରୁଆ ସନ୍ତସନ୍ତିଆ ଜାଗାରେ ଏମାନେ ବାସ କରନ୍ତି। ଦିନରେ ନୁହେଁ ବରଂ ରାତିରେ ଏମାନେ ଆକ୍ଟିଭ ରହିଥାନ୍ତି। ତେବେ ଏ ମାଛି କାମୁଡ଼ାରିବ 3ରୁ 4 ଦିନ ଭିତରେ ଶିଶୁ ଶରୀରରେ ଲକ୍ଷଣ ଦେଖିବା ପାଇଁ ମିଳିଥାଏ। ପ୍ରବଳ ଜ୍ୱର ହେବା ସହିତ ବାନ୍ତି ହୋଇଥାଏ, ମୁଣ୍ଡ ବୁଲାଇଥାଏ, ଫିଡ୍ସ ମାରିଥାଏ। 24ରୁ 48 ଘଣ୍ଟା ଭିତରେ ଜୀବନ ନେଇଯାଇଥାଏ ଏହି ଚାନ୍ଦିପୁରା ଭାଇରସ। ଏହି ରୋଗର ନିରାକରଣ ପାଇଁ ସ୍ୱତନ୍ତ୍ର ଚିକିତ୍ସା ନାହିଁ କିମ୍ବା ଭ୍ୟାକ୍ସିନ୍ ମଧ୍ୟ ନାହିଁ। ତେଣୁ ପ୍ରତିଷେଧକମୂଳକ ବ୍ୟବସ୍ଥା ନେବା ଆବଶ୍ୟକ। ମଶାରୀ ଟାଙ୍ଗି ଶୋଇବା ସହ ମୋଜା ସହିତ ଫୁଲ୍ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଉଚିତ। ଓଡ଼ିଶାରେ ଯଦିଓ ଚାନ୍ଦିପୁରା ଭାଇରସ ଦେଖାଦେଇନାହିଁ, ତଥାପି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଥିବା କହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ। E20 petrol ନୀତିକୁ ବିରୋଧ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ E20 petrol ନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଇଥାନଲ ପେଟ୍ରୋଲକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ରାହୁଲ କହିଛନ୍ତି, "दाल में काला नहीं, पूरी दाल ही काला।" ଏ ମନ୍ତବ୍ୟ ମାଧ୍ୟମରେ ସେ ଅଭିଯୋଗ କରିଛନ୍ତି ଯେ E20 ନୀତିର ଲାଭ ସାଧାରଣ ଲୋକଙ୍କୁ ନୁହେଁ, ବରଂ କେବଳ କିଛି ବଡ଼ ଶିଳ୍ପଗୋଷ୍ଠୀ, ଇଥାନଲ ଉତ୍ପାଦକଙ୍କୁ ମିଳୁଛି। କ୍ଷତି ସହୁଛନ୍ତି ଗାଡ଼ି ମାଲିକ। କାର, ସ୍କୁଟର, ବସ୍, ଟ୍ରକ୍ ଆଦି ଗାଡ଼ି ଖରାପ ହେବା ସହିତ ମାଇଲେଜ କମୁଛି। ରାହୁଲ ଗାନ୍ଧୀଙ୍କ ମତରେ ସରକାର କହୁଛନ୍ତି ଇଥାନଲ ମିଶ୍ରିତ ପେଟ୍ରୋଲ ଦ୍ୱାରା ଇନ୍ଧନ ଆମଦାନୀ କମିବ, କୃଷକଙ୍କର ଆୟ ବଢ଼ିବ, ପରିବେଶ ସୁରକ୍ଷିତ ହେବ। କିନ୍ତୁ ବାସ୍ତବରେ ସାଧାରଣ ଉପଭୋକ୍ତା ପେଟ୍ରୋଲ ଦରରେ କୌଣସି ସୁବିଧା ପାଉନାହାନ୍ତି। କିନ୍ତୁ ଅନେକ ଗାଡ଼ି ଖରାପ ହେଉଛି, ଗାଡ଼ିର ମାଇଲେଜ କମୁଛି। ଇଞ୍ଜିନର କାର୍ଯ୍ୟକ୍ଷମତା ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ନେଇ ଗାଡ଼ି ମାଲିକଙ୍କର ଚିନ୍ତା ବଢ଼ିଛି। ଏହା କେବଳ ନୀତିର ତ୍ରୁଟି ନୁହେଁ, ବରଂ ସମଗ୍ର ନୀତିରେ ଗୁରୁତର ସମସ୍ୟା ରହିଥିବା ରାହୁଲ କହିଛନ୍ତି। 15 ଦିନ ଭିତରେ ସୂର୍ଯ୍ୟପରାଗ ସହିତ ଚନ୍ଦ୍ରଗ୍ରହଣ। ଚଳିତ ମାସରେ ଦୁଇଟି ମହାଜାଗତିକ ଘଟଣା ଅଶୁଭ ସଂକେତ ଦେଉଥିବା କହିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ଆସନ୍ତା 12ରେ ପୂର୍ଣ୍ଣ ସୂର୍ଯ୍ୟପରାଗ ପଡୁଥିବା ବେଳେ ତାର 15 ଦିନ ପରେ ଅର୍ଥାତ୍ 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଗୋଟିଏ ମାସରେ ଦୁଇ ଦୁଇଟି ମହାଜାଗତିକ ଘଟଣା ବିଶ୍ୱ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ଆକଳନ କରିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ସେ କହିଛନ୍ତି, ଅନୁରୂପ ବିରଳ ସଂଯୋଗ ଘଟିଥିଲା 2019 ମସିହାରେ। ସେଥିପାଇଁ କରୋନା ଭଳି ମହାବିପଦ ମାଡ଼ି ଆସିଥିଲା। ମହାଭାରତ ଯୁଦ୍ଧ ପୂର୍ବରୁ ମଧ୍ୟ ଏହି ଅଦ୍ଭୁତ ସଂଯୋଗ ଘଟିଥିବା କଥା କହିଛନ୍ତି ପଣ୍ଡିତ ହରିଶଙ୍କର ମିଶ୍ର। ତେଣୁ ଏଥର ବି ବଡ଼ ବିପଦ ଆସିପାରେ ବୋଲି ଆଶଙ୍କା କରିଛନ୍ତି। ଆସନ୍ତା 12 ତାରିଖରେ ମହାକାଶରେ ଯେଉଁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବ, ତାହା ଭାରତରେ ଦେଖାଯିବ ନାହିଁ। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ମାମଲାରେ ବଡ଼ ବଜାର ପୋଲିସ ଦ୍ୱାରା 3 ଗିରଫ। ସ୍କାଏ ଏକ୍ସଚେଞ୍ଜ ଆପ୍ ଜରିଆରେ ଚାଲିଥିଲା ଅନଲାଇନ୍ ବେଟିଂ ଏବଂ ଠକେଇ। ଗିରଫ ଅଭିଯୁକ୍ତମାନେ ହେଲେ ମୋହନ ମୁଖୀ, ଚନ୍ଦନ ଗୌଡ଼ ଏବଂ ପିଣ୍ଟୁ ସେଠୀ। ଅଭିଯୁକ୍ତଙ୍କ ନିକଟରୁ 3ଟି ଦାମୀ ମୋବାଇଲ ଫୋନ୍ ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ବଡ଼ବଜାର ପୋଲିସ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲହଣ୍ଡା ସ୍ଥିତ ୟୁକୋ ବ୍ୟାଙ୍କରେ ବିଳମ୍ବିତ ରାତିରେ ଡକାୟତ ଉଦ୍ୟମ।
କେତେକ ଦୁର୍ବୃତ୍ତ ବ୍ୟାଙ୍କର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିବା ବେଳେ ବ୍ୟାଙ୍କର ବିଭିନ୍ନ କାଗଜପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି। ଖବର ପାଇ ଅତାବିରା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପୋଲିସ ବ୍ୟାଙ୍କ ଡକାୟତି ଘଟଣାରେ 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତଦନ୍ତ ସମୟରେ ଅନୁସନ୍ଧାନୀ କୁକୁରର ସହାୟତାରେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଏକ କାରକୁ ପୋଲିସ ଜବତ କରିଛି। ତେବେ ବ୍ୟାଙ୍କ ଡକାୟତି ପୂର୍ବରୁ ଦୁର୍ବୃତ୍ତମାନେ ଲହଣ୍ଡା ଗ୍ରାମର ଜଣେ ବ୍ୟକ୍ତିଙ୍କର କିଛି ଛେଳି ଚୋରି କରି ମଧ୍ୟ କାର ଭିତରେ ରଖିଥିଲେ, ଯାହାକୁ ଗ୍ରାମବାସୀ ଖବର ପାଇ ସେ ଚୋରି ଛେଳିଗୁଡ଼ିକୁ ଉଦ୍ଧାର କରିଥିଲେ। ବରଗଡ଼ ଯଦୁମଣି ପ୍ରଧାନ ଅଡିଟୋରିୟମରେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ସ୍ତରୀୟ ଟେଣ୍ଟ ଓନର ଆସୋସିଏସନ ତରଫରୁ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ସମାବେଶରେ ସମ୍ବଲପୁର, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଆଦି ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାର ଟେଣ୍ଟ ଓନରମାନେ ଯୋଗ ଦେଇଥିଲେ। ସମଗ୍ର ରାଜ୍ୟ ଏବଂ ପଶ୍ଚିମ ଓଡ଼ିଶାରେ ଟେଣ୍ଟ ଓନର ସଂଘକୁ ମଜବୁତ କରିବା ସହିତ ସମସ୍ତଙ୍କ ମଧ୍ୟରେ ଏକତା, ଭାଇଚାରା ବଜାୟ ରଖିବା ପାଇଁ ବରଗଡ଼ରେ ଏହି ସମାବେଶ କରାଯାଇଥିଲା। ସଂଘର ସାଧାରଣ ସଭାରେ ଟେଣ୍ଟ ସାମଗ୍ରୀ କାରବାର ପାଇଁ ସ୍ୱତନ୍ତ୍ର ରେଟ୍ ଚାର୍ଟ ପ୍ରସ୍ତୁତ କରିବା ଏବଂ ସରକାରଙ୍କର ଯେଉଁ ସବୁ ସରକାରୀ ସୁବିଧା ସୁଯୋଗ କେମିତି ଦ୍ୱାର ମୁହଁରେ ମିଳିପାରିବ, ସେ ନେଇ ସଂଘରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ କାଙ୍କେର ଜିଲ୍ଲାର ସାଇମୁଣ୍ଡା ଗ୍ରାମରେ ବିଳମ୍ବିତ ରାତିରେ ଏକ କଲରାପତରିଆ ବାଘ କୂଅରେ ପଡ଼ିଯାଇଥିଲା। ବନ କର୍ମଚାରୀମାନେ ଘଟଣାସ୍ଥଳରେ ବାଘଟିକୁ କୂଅରୁ ଉଦ୍ଧାର କରିଥିଲେ। ସରନା ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ସାଇମୁଣ୍ଡା ଗ୍ରାମରେ ବୁଧବାର ଦିନ ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଆସିଥିଲା ବାଘ। କଲରାପତରିଆ ବାଘ ଗାଁ ମୁଣ୍ଡରେ ଥିବା ଏକ କୂଅ ଭିତରେ ପଡ଼ିଯାଇଥିଲା। ଗୁରୁବାର ଦିନ ସକାଳୁ ବାଘର ଚିତ୍କାର ଶୁଣି କୂଅ ନିକଟରେ ଲୋକଙ୍କର ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗର କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନକଲି ଏସ୍ଜେଟିଏ ନିଯୁକ୍ତି ପତ୍ର ପ୍ରସାରଣ ଅଭିଯୋଗରେ ପୁରୀ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନାମରେ ଜାରି କରାଯାଇଥିବା ଏକ ନକଲି ନିଯୁକ୍ତି ପତ୍ର ପ୍ରସାରଣ କରିବା ଅଭିଯୋଗରେ ସିଂହଦ୍ୱାର ପୋଲିସ ଜଣକୁ ଗିରଫ କରିଛି, ଯାହା ମନ୍ଦିରର ନିଯୁକ୍ତି ସମ୍ପର୍କରେ ଜନସାଧାରଣଙ୍କୁ ଭ୍ରମିତ କରିବା ଉଦ୍ଦେଶ୍ୟରେ କରାଯାଇଛି। ବଜ୍ରଘାତରେ ଚାଷୀ ମୃତ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଶାଗବାହାଲ ଗ୍ରାମରେ ଚାଷ ଜମିରେ ଚାଷ କରୁଥିବା ସମୟରେ ବଜ୍ରଘାତରେ ଚାଷୀ ପଙ୍କଜ କାଲଙ୍କ ମୃତ୍ୟୁ ହୋଇଛି। ଅପରାହ୍ନ 4ଟା ସମୟର ଘଟଣା। ବଜ୍ରଘାତ ପରେ ଚାଷୀଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 4 ଦଫା ଦାବି ନେଇ ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ କର୍ମଚାରୀ ଶୋଭାଯାତ୍ରାରେ ବାହାରି ପ୍ରଥମେ ଜିଲ୍ଲାପାଳ ଏବଂ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଶେଷ କରି ଅନୁଦାନପ୍ରାପ୍ତ ସ୍କୁଲ ଏବଂ କଲେଜର ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ପେନ୍ସନ ପ୍ରଦାନ କରାଯିବା ସହିତ 4 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ଆସନ୍ତା ଅଗଷ୍ଟ 16 ତାରିଖ ସୁଦ୍ଧା ସରକାର ଯଦି ଦାବିଗୁଡ଼ିକ ପୂରଣ ନ କରନ୍ତି, ସାରା ରାଜ୍ୟରେ ସମିତି ଅହରାତ୍ର ଧାରଣା ଦେବା ପାଇଁ ଚେତାବନୀ।